ଫାଇନାଲି ଗୋଟେ ବର୍ଷ ପରେ ମା ଝିଅଙ୍କର ଦର୍ଶନ ମିଳିଲା। କାକୁନ ବହୁତ ଖୁସି ଥିଲା। ସିଏ ଦୌଡ଼ି ଆସିଲା, ମୋ ପାଖରୁ ଗୋଟେ ଚକୋଲେଟ୍ ନେଇଗଲା, କାହିଁକିନା ମୁଁ ବି ବହୁତ ଖୁସି ଥିଲି, ଗୋଟେ ବର୍ଷ ପରେ ତାଙ୍କୁ ଦେଖିଲି। ତାପରେ ଆମେ ଚାଲିଲୁ ପାର୍କ।
ଏପଟେ ଆସ, ଏପଟେ। କାକୁନ ଭିଡ଼ି ହେଲା ତାର ଦୋଳିର।
ହଁ, ସିଏ ତାର ମଜା ପାଇଁ ଗଲା। ଇଏ ଯାହାର ଘର ଏ ପାଖରେ, ବଢିଆ ମଜା।
ପଛକୁ ପଳେଇଯିବ। ସେଠିକି ପଳେଇଲା।
ବାପା, ରାଧା ବାଜା କୁହନ୍ତୁ, ତୁ ମୋଟା ହେଇଗଲୁ, ଟୁନି ବାହାରିଲାଣି, ଏକ୍ସରସାଇଜ କର। ଖାଲି ତାର ଯେମିତି ମଞ୍ଜୁଆତି ଗଛ ହେଇଛି।
ହଁ, ନେଞ୍ଜୁତି ଗଛ, କଇଁଥ ଗଛ ଭଳିଆ ଦେଖାଯାଉଛି।
ଗଛଟା।
କଇଁଥ ଗଛ ଯୋଉ ନା।
ହାଇ ଗାଇସ୍, କେମିତି ଅଛ? ଆମେ ଗୋଟେ ପାର୍କ ଆଇଛୁ। ମୁଁ ଏକ୍ସରସାଇଜ କରି କରି ମୋ ହାତ ପୁରା ନାଲି ପଡ଼ିଗଲାଣି।
ପାର୍କରେ ବୁଲାବୁଲି ସରିଲା ପରେ ସନ୍ଧ୍ୟା ହେଇଗଲା, ତ ଆମେ ଚାଲିଲୁ ଏବେ ରୁମ୍କୁ। ଆସୁ ଆସୁ ଦେଖିଲୁ ଗୋଟେ ଗଛରେ ବହୁତ ସାରା ଆମ୍ବ ହେଇଛି।